ଆସନ୍ତାକାଲିଠୁ ରାଜ୍ୟରେ ଟିକାକରଣ ଆରମ୍ଭ ହେଉଛି ଡ୍ରାଇଭ୍ ମୋଡ଼ରେ। ତେବେ କେନ୍ଦ୍ର ସରକାରଙ୍କ ନୂଆ ଟିକା ନୀତି ଅନୁଯାୟୀ ହେବ ଟିକାକରଣ। କ୍ୟାମ୍ପେନ୍ ମୋଡ଼ରେ ଆରମ୍ଭ ହେବ ଏହି ଟିକାକରଣ ପ୍ରକ୍ରିୟା। ପ୍ରତ୍ୟେକ ଦିନ 3 ଲକ୍ଷ ଟିକାକରଣ କରିବା ପାଇଁ ଟାର୍ଗେଟ ରଖିଛନ୍ତି ସରକାର। ଆସନ୍ତାକାଲି ରାଜ୍ୟର ସମସ୍ତ ବ୍ଲକ ଓ ମ୍ୟୁନିସିପାଲିଟିରେ କ୍ୟାମ୍ପେନ୍ ମୋଡ଼ରେ ହେବ ଟିକାକରଣ। ପ୍ରତ୍ୟେକ ବ୍ଲକରେ 5ଟି ସେସନ୍, ଏନ୍ଏସିରେ 5ଟି ଲେଖାଏଁ ସେସନ୍, ପୌର ପରିଷଦରେ 10ଟି, ମହାନଗର ନିଗମରେ 20ଟି ସେସନ୍ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଉଭୟ ଅନଲାଇନ୍ ଓ ଅଫଲାଇନ୍ ଟିକାକରଣ ପାଇଁ ଜିଲ୍ଲା ସ୍ତରରେ ଯୋଜନା କରାଯାଇଛି। ସଠିକ୍ ସମୟରେ ଦ୍ୱିତୀୟ ଡୋଜ୍ ଦିଆଯିବା ଉପରେ ଗୁରୁତ୍ୱ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା 96,77,592 ଡୋଜ୍ ଟିକା ଦିଆସରିଛି। ଓଡ଼ିଶାରେ 22% ଲୋକଙ୍କୁ ଟିକା ଦିଆଯାଇଛି। 10 ଲକ୍ଷ କୋଭିସିଲ୍ଡ ଓ 4 ଲକ୍ଷ କୋଭାକ୍ସିନ୍ ଏବେ ମହଜୁଦ ଅଛି। ଟିକାକରଣକୁ ଭୟ କରୁଥିବା ଲୋକଙ୍କୁ ସଚେତନ କରାଯାଉଛି। ଆଗାମୀ ଦିନରେ ଟିକାକରଣ ବୃଦ୍ଧି ପାଇବ ବୋଲି ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ପ୍ରତିନିଧି ଅନୁଜ ଦାସ ଯୋଡ଼ିଛନ୍ତି। ଅନୁଜ, ଆସନ୍ତାକାଲିଠାରୁ କ୍ୟାମ୍ପେନ୍ ମୋଡ଼ରେ ଆରମ୍ଭ ହେବ ଟିକାକରଣ ପ୍ରକ୍ରିୟା। ଯଦି ଆପଣ ଦେଖିବେ, କେଉଁଠି ନା କେଉଁଠି କେନ୍ଦ୍ର ସରକାର ମଧ୍ୟ ଏହା ଉପରେ ଗୁରୁତ୍ୱ ଦେଉଛନ୍ତି, କେମିତି ଟିକାକରଣକୁ ତ୍ୱରାନ୍ୱିତ କରାଯିବ, କ'ଣ କହିବେ ସମ୍ପର୍କରେ?
ନିଶ୍ଚୟ ଆପଣ ଜାଣିଥିବେ ଲିପି କି ବିଦେଶ କଥା ଯଦି ଦେଖିବା, ଆମେରିକା କଥା ଦେଖିବା, ସେମାନେ ସମ୍ପୂର୍ଣ୍ଣ ଭ୍ୟାକ୍ସିନେଟ କରିବା ପାଇଁ ଯୋଜନା କରିଛନ୍ତି କି ଖୁବ ଶୀଘ୍ର ସବୁ ବର୍ଗର ପିଲାଙ୍କୁ, ସବୁ ବର୍ଗର ଲୋକଙ୍କୁ କିଭଳି ଭାବେ ଭ୍ୟାକ୍ସିନ କରିଦିଆଯିବ ବା ଟିକାକରଣ କରାଯିବ। ଠିକ ସେଭଳି ଆବଶ୍ୟକତା ଭାରତ ପାଇଁ ମଧ୍ୟ ରହିଛି କି ଯେତେ ଜଲ୍ଦି ହବ, ତୃତୀୟ ଲହର ଆସିବା ପୂର୍ବରୁ ଯଦି ଆମେ ପାରୁ ପର୍ଯ୍ୟନ୍ତ ଅଧିକରୁ ଅଧିକ ବ୍ୟକ୍ତି ବିଶେଷ ବା ବୟସର ବର୍ଗଙ୍କୁ ଯଦି ଆମେ ଟିକାକରଣ କରୁଛୁ, ତ ତାର ପ୍ରଭାବ ବହୁତ କମ ପଡିବ ସାଧାରଣ ଲୋକଙ୍କ ଉପରେ ବା ଯୋଉ ଲୋକ ଟିକାକରଣ ହୋଇଥିବେ ବା ଟିକା ନେଇଥିବେ। ସେଇଥିପାଇଁ ରାଜ୍ୟ ସରକାର ଏକ ବ୍ୟବସ୍ଥା କରିଛନ୍ତି କି ଏକ ମେଗା ଡ୍ରାଇଭ କରୁଛନ୍ତି ରାଜ୍ୟରେ, ଯେମିତି କୌଣସି ବ୍ୟକ୍ତି ଟିକାକରଣରୁ ବଞ୍ଚିତ ହେବେ ନାହିଁ, ସେଥିପାଇଁ ଏକ ମେଗା ଡ୍ରାଇଭ କରାଯାଉଛି। ଆଉ ପ୍ରତ୍ୟେକ ଦିନ 3 ଲକ୍ଷରୁ ଅଧିକ ଟାର୍ଗେଟ କରାଯାଉଛି କି ପ୍ରତ୍ୟେକ ଦିନ 3 ଲକ୍ଷରୁ ଅଧିକ ଲୋକଙ୍କୁ ଟିକାକରଣ କରାଯିବ। ଆପଣ ଜାଣିଥିବେ, ଗତ କିଛି ଦିନ ହବ ରାଜ୍ୟର ବିଭିନ୍ନ ଜାଗାରେ ଆମେ ଦେଖିବାକୁ ପାଇଛୁ, ଯୋଉ ଜାଗାରେ କିଛି ଲୋକମାନେ ଟିକାକରଣକୁ ବାରଣ କରୁଛନ୍ତି, ବିରୋଧ କରୁଛନ୍ତି, ସଚେତନ ଅଭାବରେ ହେଇପାରେ ବା ଭୟ ଦୃଷ୍ଟିରୁ କୁହାଯାଇପାରେ, ସେମାନଙ୍କ ପାଖରେ ଠିକ ଭାବରେ ସଚେତନ ମଧ୍ୟ କରାଯାଇ ପାରୁନି। ତ ରାଜ୍ୟ ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି, ଯୋଉ ଯୋଉ ଜାଗାରେ ଲୋକମାନେ ବିରୋଧ କରୁଛନ୍ତି ବା ଏହାକୁ ଗ୍ରହଣ କରୁନାହାନ୍ତି, ସେଇ ଜାଗାରେ ଏକ ସ୍ୱତନ୍ତ୍ର ଡ୍ରାଇଭ କରିବେ, ସେମାନଙ୍କୁ ସଚେତନ କରିବେ କି କିଭଳି ଭାବରେ ସେମାନେ ସଜାଗ ହେଇକି ଏହି ଡ୍ରାଇଭରେ ବା ଟିକାକରଣ ପାଇଁ ସେମାନେ ଟୀକା କେନ୍ଦ୍ରକୁ ଆସିବେ। ତାଠୁ ସବୁଠୁ ବଡ କଥା ହଉଛି, ଅନେକ ସମୟରେ ଆମେ ଅଭାବ କଥା ବି କହିଛନ୍ତି, ରାଜ୍ୟ ସରକାର ମଧ୍ୟ ଦାବି କରିଛନ୍ତି ଅଭାବ ରହୁଛି। ତ କେନ୍ଦ୍ର ସରକାର ସହିତ ରାଜ୍ୟ ସରକାର ନିୟମିତ କଥାବାର୍ତ୍ତା ଚଲେଇଛନ୍ତି ଆଉ କିଭଳି ଭାବରେ ଟୀକାର କୌଣସି ଅଭାବ ପଡିବନି ତା ପାଇଁ ମଧ୍ୟ ବ୍ୟବସ୍ଥା କରୁଛନ୍ତି। ଆଜିର ଯାହା ସୂଚନା କି ବର୍ତ୍ତମାନ ସୁଦ୍ଧା ଦେଖିବା, ପାଖାପାଖି 96,000ରୁ ଅଧିକ ଲୋକମାନେ ଟିକାକରଣ ହୋଇସାରିଛନ୍ତି। ଆଉ ଯଦି ପ୍ରତ୍ୟେକ ଦିନ 3 ଲକ୍ଷ 3 ଲକ୍ଷ ହେବେ, ସଂଖ୍ୟା ଆଗକୁ ଆହୁରି ବଢିଯିବ। ସେଇଥିପାଇଁ ପଞ୍ଚାୟତ ସ୍ତରକୁ ଟାର୍ଗେଟ କରାଯାଉଛି, ବ୍ଲକ ସ୍ତରକୁ ଟାର୍ଗେଟ କରାଯାଉଛି। ଯେତେବେଳେ ପଞ୍ଚାୟତ ସ୍ତରକୁ ଟାର୍ଗେଟ କରାଯିବ, ସେଇ ସମୟରେ ଗାଁର ମୁଖିଆଙ୍କ ସହିତ ଯୋଗାଯୋଗ କରାଯିବ, ସେଇ ଗାଁରେ କେତେ ଲୋକମାନେ ଡୋଜ ନେଇଛନ୍ତି, କେତେ ଲୋକମାନେ ଡୋଜରୁ ବଞ୍ଚିତ ଅଛନ୍ତି, କାହାର ସେକେଣ୍ଡ ଡୋଜ ବାକି ଅଛି, ସବୁ ଏକ ଚିଠା ମଧ୍ୟ ପ୍ରସ୍ତୁତ କରାଯିବ। ଜିଲ୍ଲାପାଳ ସବୁ ଚିଠା ପଞ୍ଚାୟତ ସ୍ତରରୁ, ବ୍ଲକ ସ୍ତରରୁ ଆଣିକି ସେମାନେ ରାଜ୍ୟ ସରକାରଙ୍କୁ ଦେବେ। କେଉଁ କେଉଁ ଜାଗାରେ କଣ ଅଭାବ ରହିଛି, ସେଇ ଜାଗାକୁ ଏକ ସ୍ୱତନ୍ତ୍ର ଫୋକସ କରାଯିବ ସ୍ୱାସ୍ଥ୍ୟ ବିଭାଗ ତରଫରୁ। ତ ଆମେ ଗୋଟେ ମୋଟାମୋଟି କହିପାରିବା ଲିପି କି ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ଯୋଉ ଡ୍ରାଇଭ କରିଛନ୍ତି, ଅନ୍ତତଃ ଖୁବ ଶୀଘ୍ର ଯୋଉ ଯୋଉ ବର୍ଗ ପାଇଁ ଟିକାକରଣର ବ୍ୟବସ୍ଥା ହେଇଛି, ସମସ୍ତେ ଟିକାକରଣ ନେଇପାରିବେ।
ନିହାତି ରୂପେ କେମିତି ସମସ୍ତଙ୍କ ପାଖରେ ଟୀକା ପହଞ୍ଚି ପାରିବ ଏବଂ କୋଭିଡରୁ କେମିତି ସମସ୍ତେ ରକ୍ଷା ପାଇପାରିବେ, ତା ଉପରେ ହିଁ ଗୁରୁତ୍ୱ ଦିଆଯାଇଛି। ଧନ୍ୟବାଦ ଅନୁଜ, ଆପଣଙ୍କର ତମାମ ସୂଚନା ପାଇଁ।